କାମାକ୍ଷାନଗର ବିଧାନସଭା ମଣ୍ଡଳୀରେ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ଶତାଧିକ କର୍ମୀ ଓ ସଂଗଠକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜେପି ପକ୍ଷରୁ ସ୍ଥାନୀୟ କାର୍ଯ୍ୟାଳୟଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। 25 ବର୍ଷର ବିଜେଡିର ଏକଛତ୍ରବାଦ ଶାସନରେ ଅତିଷ୍ଠ ହୋଇ କାମାକ୍ଷାନଗର ବ୍ଲକର 100ରୁ ଅଧିକ ବିଜେଡି କର୍ମୀ ନରେନ୍ଦ୍ର ମୋଦିଙ୍କ ଶାସନରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦାନ କରିଛନ୍ତି। ଓଡ଼ିଶାରେ 25 ବର୍ଷ ଶାସନ କାଳ ଭିତରେ ଓଡ଼ିଶାରେ ଦୁର୍ନୀତି, ନାରୀମାନଙ୍କ ଉପରେ ଅତ୍ୟାଚାର ବଢ଼ିଯାଇଛି। ତା ସହିତ କିଭଳି ଭାବରେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ଆଲୋଚନା କରାଯାଇଥିଲା। ଓଡ଼ିଶାରେ କିଭଳି ପରିବର୍ତ୍ତନ ହେବ ଓ ମୋଦିଙ୍କର ବିକାଶ ଯାତ୍ରା ହେବ ଓ ଡବଲ ଇଞ୍ଜିନ୍ ସରକାର ହେବ ଶପଥ ନେଇଥିଲେ। ଏହି ମିଶ୍ରଣ ପର୍ବରେ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ରୁଦ୍ର ନାରାୟଣ ପାଣି, ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା ଓ ବରିଷ୍ଠ ବିଜେପି କର୍ମୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ବ୍ୟବହାର କରିଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ କରୁଛି। ଆରେ, ପୂର୍ତ୍ତ ଖଣି ମନ୍ତ୍ରୀ ଯାଇକିରି ପାଲଗଡ଼ାରେ ବେଲ୍ଟ କାଟିବ, ବଣେଇରେ ପଇସା ନେଇଯିବେ। କେତେ ପଇସା ତମେ କାମାକ୍ଷାନଗରର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ବ୍ୟବହାର କରିଛ, ଆଜି ସେ ପ୍ରଶ୍ନର ଜବାବ ଦିଅ। କାମାକ୍ଷାନଗରକୁ 1 ନମ୍ବର ନିର୍ବାଚନ ମଣ୍ଡଳୀ କରିବା ପାଇଁ ତୁମର କି ପ୍ରୟାସ ଅଛି, ତାର ଜବାବ ଦିଅ। ତାପରେ ତୁମେ ମାନେ ଲଢ଼େଇ କରିବା ପାଇଁ ଆଜି ବାହାରି ପଡ଼ିବ। ସମସ୍ତଙ୍କ ପାଇଁ ସମୟ ଆସିଛି, ଇଏ ଆହ୍ୱାନର ସମୟ। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏ ଗରିବ ବ୍ରାହ୍ମଣକୁ ସମସ୍ତେ ଆମକୁ ଏଥର ଜିତେଇକି ନେବାକୁ ପଡ଼ିବ ଲୋକସଭାକୁ। ସମସ୍ତଙ୍କୁ ଲୋକସଭା ନେବାକୁ ପଡ଼ିବ। ଆପଣ ଜାଣିଛନ୍ତି, ଦିଲ୍ଲୀ ଦରବାରକୁ ଯେତେ ଓଡ଼ିଶାର ଲୋକ ଯାଆନ୍ତି, ଦିଲ୍ଲୀରେ ଯଦି ଘରଟିଏ ରହିବାକୁ ପାଆନ୍ତିନି, ଦେଖିବେ ରୁଦ୍ରନାରାୟଣଙ୍କ ପାଣିଙ୍କ ଘରେ 200 ଓଡ଼ିଆ ଲୋକ ଭାତ ଡାଲମା ଖାଇକି ରାତିରେ ଶୁଅନ୍ତି। ତାଙ୍କର ବାଥରୁମକୁ ସେ ଲୋକଙ୍କୁ କୁହନ୍ତି, ଆପଣମାନେ ଯାଆନ୍ତୁ ବାଥରୁମକୁ, ମୁଁ ଅପେକ୍ଷା କରିଛି।